ସମାଜରେ ନାରୀ ସୁରକ୍ଷିତ ନାହାନ୍ତି, ନା ଘରେ ନା ବାହାରେ। ଘରେ ବି ମହିଳାମାନେ ନିର୍ଯାତନାର ଶିକାର ହେଉଥିବା ବେଳେ ବାହାରେ ଅନେକ ସମୟରେ ଅସଦାଚରଣର ସମ୍ମୁଖୀନ ହେଉଛନ୍ତି। ଲୋକମାନଙ୍କୁ ସଚେତନ କରିବାକୁ ଗଣ୍ଡମୁଣ୍ଡା ତାରିଣୀ ବସ୍ତିରେ ସୋଆ ନାଟକ କ୍ଲବ ଟନିଲଷ୍ଟିକ ପକ୍ଷରୁ ନାଟକ ଅନୁଷ୍ଠିତ ହୋଇଛି। ପରିବାରରେ ଛୋଟ ଝିଅମାନେ କିଭଳି ସମସ୍ୟାର ସମ୍ମୁଖୀନ ହୋଇଛନ୍ତି, 15 ମିନିଟ୍ ମଧ୍ୟରେ ପରିବେଷଣ କରିଥିଲେ ଛାତ୍ରଛାତ୍ରୀ।
ଜେଣ୍ଡରଟା ହେଉଛି ଗୋଟେ ମଣିଷର ତାମାନେ ମାନସିକ କନଷ୍ଟ୍ରକ୍ଟ। ତେଣୁ ସାମାଜିକ ସ୍ଥିତି ଅନୁଯାୟୀ ସେ ଗୋଟେ ଅଯଥାରେ ସେଇ ପ୍ରକାର ଜିନିଷ କରାହେଇଛି। ଏବଂ ଆମେ ଏଇ ଯେଉଁ ଲିଙ୍ଗଗତ ହିଂସା ଦୂର କରିବା ପାଇଁ ଆମେ ଭୁବନେଶ୍ୱରର 10ଟା ମେନ୍ ମେନ୍ ଜାଗାରେ ଏବଂ ବସ୍ତିରେ ଆମେ 10ଟି ଆୱେରନେସ୍ ଏଗେନ୍ଷ୍ଟ ଜେଣ୍ଡର ଭାୟୋଲେନ୍ସରେ ଷ୍ଟ୍ରିଟ୍ ପ୍ଲେ ଆମେ କରିସାରିଛୁ।
ଦେଖୁଛୁ ନିଜକୁ, ହଁ ଆମେ ବହୁତ ଭଲ, କିନ୍ତୁ ମନ ଭିତରେ ଆଉ ଗୋଟେ କ'ଣ ଚାଲିଛି।
ମନର ମିରରଟାକୁ ଚେଞ୍ଜ କରିବାକୁ ପଡ଼ିବ।
ମନର ମିରରଟାକୁ ଆମକୁ ବହୁତ ଜଲ୍ଦି ଚେଞ୍ଜ କରିବାକୁ ପଡ଼ିବ। ହେଲେ ସାମ୍ନାରେ ଥିବା ଝିଅକୁ ଆମେ ଜାଣିପାରିବା, ତା ଉପରେ ଆମେ ଯାହା କରୁଛନ୍ତି ଅତ୍ୟାଚାର, ଯାହା ସେ ସହୁଛି, ତା ଅତ୍ୟାଚାରକୁ ଆମେ ସେ ହଁ ତା ଦ୍ୱାରା ତା ପାଇଁ ଏଇଟା ଆମ ଭୁଲ, ତା ଦ୍ୱାରା ତା ପ୍ରତି ଯାହା ହେଉଛି ସେଇଟା ଭୁଲ।